ହ୍ୟାଲୋ ଏଭ୍ରିୱାନ୍, ମୁଁ ଲିପ୍ସିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସିତା ଟିଚିଂକୁ। ଆଜି ଆମେ ଜାଣିବା, ଯେଉଁମାନଙ୍କର ଇଂରାଜୀ ଗ୍ରାମାର ଭଲ ହେଉନାହିଁ, ପଢ଼ିଲେ ମନେ ରହୁନାହିଁ କି ବୁଝି ହେଉନାହିଁ, ଯେତେ ପଢ଼ିଲେ ବି କିଛି ବି ମୁଣ୍ଡରେ ପଶୁନାହିଁ, ସେମାନେ କ'ଣ କରିବ, କୋଉଠୁ ଇଂରାଜୀକୁ ଆରମ୍ଭ କରିବ, କେମିତି ଭାବରେ ପଢ଼ିଲେ ଇଂରାଜୀ ଗ୍ରାମାରକୁ ତମେମାନେ ସମ୍ପୂର୍ଣ୍ଣ ଭାବରେ ଜାଣିବା ସହିତ ଇଂରାଜୀ ଗ୍ରାମାର କୌଣସି ବି କୋଶ୍ଚିନ୍ର ଆନ୍ସର ସଠିକ୍ ଭାବରେ ଦେଇପାରିବ। ଆଜି ଆମେ ଏଇ କ୍ଲାସରେ ସେ ବିଷୟରେ ଭଲ ଭାବରେ ଜାଣିବା, ପଢ଼ିବା, ବୁଝିବା, ଶିଖିବା। ଠିକ୍ ଅଛି, ତେବେ ଡେରି ନ କରିକି ଚାଲ ଆଜିର କ୍ଲାସ ଆରମ୍ଭ କରିବା। ଦେଖ, ଯେଉଁମାନଙ୍କର ଇଂରାଜୀ ଗ୍ରାମାର ଭଲ ହଉନାହିଁ, ବୁଝିପାରୁନାହଁ, ପଢ଼ିଲେ ବି ମନେ ରହୁନାହିଁ, ସେମାନେ ଇଂରାଜୀ ଗ୍ରାମାର ପୁରା ମୂଳରୁ, ପୁରା ଚେରରୁ ପଢ଼ିବା ଆରମ୍ଭ କର। ଭଲ ଭାବରେ ବୁଝ, ଜାଣ, ଶିଖ। ଠିକ୍ ଅଛି, ପୁରା ମୂଳରୁ। ଯଦି ଡାଳରୁ, ଅଗରୁ, ଏଠୁ ସେଠୁ, ପତ୍ରରୁ ଏମିତି ପଢ଼ିବ ନା, କିଛି ବି ମୁଣ୍ଡରେ ପଶିବ ନାହିଁ। ସେଥିପାଇଁ ଇଂରାଜୀ ଗ୍ରାମାର ପୁରା ମୂଳର ଚେରରୁ ଆରମ୍ଭ କର। ତେବେ ଇଂରାଜୀ ଗ୍ରାମାର ମୂଳ ବା ଚେର କୋଉଟା ନା ପାର୍ଟସ ଅଫ ସ୍ପିଚ। ପାର୍ଟସ ଓଡ଼ିଆ କ'ଣ ନା ଅଂଶ। ପୁରା ଗୋଟି ଗୋଟି କରି ମୁଁ ଓଡ଼ିଆରେ କହିବା ସହିତ ଲେଖିଦେବି, ବୁଝେଇଦେବି। ଯଦି ନ ବୁଝିପାରିବ ତେବେ ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବ। ଠିକ ଅଛି। ଅଫ୍ ଓଡ଼ିଆ କ'ଣ ନା ର, ସ୍ପିଚର ଓଡ଼ିଆ ବାଣୀ ବା ବଚନ। ବୁଝିହେଲା କି ନାହିଁ? ପାର୍ଟସ ଅଫ ସ୍ପିଚ। ଇଂରାଜୀ ଗ୍ରାମାର ବି ଅନେକ ଗୁଡ଼ିଏ କ'ଣ ଅଛି ନା ଅଂଶ ବା ପାର୍ଟ। ସେଇ ପାର୍ଟ ଗୁଡ଼ିକ ବିଷୟରେ ଆମେ ଭଲ ଭାବରେ ଆଗେ ଜାଣିବା। ପାର୍ଟ ଅଫ ସ୍ପିଚ, ପାର୍ଟସ ଓଡ଼ିଆ ଅଂଶ, ଅଫ ଓଡ଼ିଆ ର, ସ୍ପିଚର ଓଡ଼ିଆ ବାଣୀ ବା ବଚନ। ଇଂରାଜୀ ଗ୍ରାମାରକୁ ଭଲ ଭାବରେ ପଢ଼ିବା ପାଇଁ ହେଲେ ପ୍ରଥମେ ଆମେ ତାର ଅଂଶ ଗୁଡ଼ିକୁ ଜାଣିବା। ଯେମିତିକି ମୁଁ ଯଦି କହିବି ଗୋଟିଏ ମଣିଷର ବଡି, ଧରିନିଅ ମତେ, ଠିକ ଅଛି, ଆକୁ କ'ଣ କହନ୍ତି, ଆକୁ କ'ଣ କହନ୍ତି, ଆକୁ କ'ଣ କହନ୍ତି, ଆକୁ କ'ଣ କହନ୍ତି, ଠିକ ଅଛି, ଆକୁ କ'ଣ କହନ୍ତି, ଯଦି ଆକୁ କ'ଣ କହନ୍ତି, ଯଦି ଏଗୁଡ଼ିକ ମୁଁ ଭଲ ଭାବରେ ଜାଣିନଥିବି, ଗୋଟିଏ ମଣିଷ ବଡିର କାହାକୁ ଗୋଡ଼ କହନ୍ତି, କାହାକୁ ହାତ କହନ୍ତି, କାହାକୁ ନାକ କହନ୍ତି, କାହାକୁ ପାଟି କହନ୍ତି, ଯଦି ସେ ବିଷୟରେ ମୋର ଧାରଣା ନଥିବ, ତେବେ ମୁଁ କହିବି ନା ଜଣକୁ ଜ୍ୱର ହେଇଥିଲା, ସେ ବୁଝିପାରିବ ନାହିଁ, ସେ ଜାଣିପାରିବ ନାହିଁ। ଆଚ୍ଛା, ଜ୍ୱର କୋଉଠି ହୁଏ? ହାତରେ ହୁଏ, ଆଉ ନାକରେ ହୁଏ, ଆଖିରେ ହୁଏ ଜ୍ୱର, କିଛି ବି ଜାଣିପାରିବା ନାହିଁ। ସେଥିପାଇଁ ପ୍ରଥମେ ଆମକୁ ଜାଣିବା ପାଇଁ ପଡ଼ିବ ତାର ପାର୍ଟ ଗୁଡ଼ିକ। ଯଦି ପାର୍ଟ ଗୁଡ଼ିକ ଆମେ ନ ଜାଣିପାରିବା, ତେବେ ଜ୍ୱରର ଲକ୍ଷଣ କେମିତି ଧରିବା, ଔଷଧ କେମିତି ଖାଇବା, ଭଲ କେମିତି ହେବା? ଠିକ ଅଛି। ସେଥିପାଇଁ ଇଂରାଜୀ ଗ୍ରାମାର ମୂଳ ବା ଚେର କୋଉଟା ନା ପାର୍ଟସ ଅଫ ସ୍ପିଚ। ବୁଝିଲେ କି ନାହିଁ? ଏବେ ଆମେ ଜାଣିବା ପାର୍ଟସ ଅଫ ସ୍ପିଚ କେତେ ପ୍ରକାରର। ପାର୍ଟସ ଅଫ ସ୍ପିଚ ହେଉଛି 8 ପ୍ରକାରର। 1ରେ ହେଲା ନାଉନ୍, 2ରେ ହେଲା ପ୍ରୋନାଉନ୍, 3ରେ ହେଲା ଆଡଜେକ୍ଟିଭ, 4 ହେଲା ଭର୍ବ, 5ରେ ହେଲା ଆଡଭର୍ବ, 6ରେ ହେଲା ପ୍ରିପୋଜିସନ, 7ରେ ହେଲା କଞ୍ଜକ୍ସନ, 8ରେ ହେଲା ଇଣ୍ଟରଜେକ୍ସନ। ଯଦି ଏଇ 8ଟି ପାର୍ଟକୁ ଆମେ ଭଲ ଭାବରେ ବୁଝିପାରିବା, ଜାଣିପାରିବା, ତେବେ ଆମକୁ ଆଉ ଅସୁବିଧା ହେବ ନାହିଁ ଇଂରାଜୀ ଗ୍ରାମାର, ଠିକ ଅଛି, ବୁଝିବା ପାଇଁ ଜମାରୁ ବି ଅସୁବିଧା ହେବ ନାହିଁ। ଯେମିତିକି ଗୋଟିଏ ମଣିଷର କ'ଣ ଅଛି ନା ହାତ ଅଛି, ଠିକ ଅଛି, ଗୋଡ଼ ଅଛି, ସବୁ କିଛି ଅଛି, ଠିକ ଅଛି। ସେମିତି ଏଇଟା ହେଲା ମଣିଷର ବଡି। ସେମିତି ଇଂଲିଶ ଗ୍ରାମାର ଗୋଟିଏ ବଡି ଅଛି, ତାକୁ କ'ଣ କହନ୍ତି ନା ପାର୍ଟସ ଅଫ ସ୍ପିଚ। ବୁଝିଲା କି ନାହିଁ? ଆର ଯେମିତି ହାତ, ଗୋଡ଼, ନାକ, କାନ, ଆଖି ସବୁ କିଛି ଅଛି, ତାର ମଧ୍ୟ ସେମିତି 8ଟି ପାର୍ଟ ଅଛି। ସେଇ ପାର୍ଟ ଗୁଡ଼ିକ ବିଷୟରେ ଆମେ ଆସନ୍ତାକାଲିର କ୍ଲାସରେ ଜାଣିବା। ତେବେ ଅନେକ ଦିନର ବ୍ୟବଧାନ ପରେ ମୁଁ ପୁଣି ଥରେ ପଢ଼ିବା ଆରମ୍ଭ କରିଦେଇଛି। ସମସ୍ତେ ପ୍ରତ୍ୟେକ ଦିନ କ୍ଲାସ୍ କର, ଭିଡ଼ିଓ ଦେଖ। ଯଦି ବି କିଛି ନ ବୁଝିପାରୁଛ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଅ। ଆଉ ଯେଉଁମାନେ ନୂଆ କରି ଚ୍ୟାନେଲରେ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି। ତେବେ କାଲି ଆମେ କ'ଣ ପଢ଼ିବା ନା ନାଉନ୍। ପୁରା ଓଡ଼ିଆରେ ଭଲ ଭାବରେ ଗୋଟି ଗୋଟି କରି ଆମେ ପଢ଼ିବା, ବୁଝିବା, ଜାଣିବା। ଯେମିତିକି ଆମେ ଇଂରାଜୀ ଗ୍ରାମାର କୌଣସି ବି କୋଶ୍ଚିନ୍ ଯଦି ଆମ ସାମ୍ନାକୁ, ଆଖି ସାମ୍ନାକୁ ଆସେ, ଆମେ ତାର ସଠିକ୍ ଆନ୍ସର ଦେଇପାରିବା। ତେବେ ଆଜି ପାଇଁ ଏତିକି।